ନମସ୍କାର, ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବାହାରିଗଲୁ ଏଇନେ ମନ୍ଦିର। ହାପି ନ୍ୟୁ ଇୟର୍ ବାଦଲ, ବୋଲ ଦେ happy new year.
Happy new year. ମୁଁ କଣ ଏମିତି ନାଲି ଓଠ ରକ୍ତ ଭଳିଆ ଦେଖାଯାଉଛି, ଖାଇଦେଇଛି ତାକୁ।
ଚାଲୁ ମନ୍ଦିର। ଏଇନେ ଆସି ହେଲାଣି ତଥାପି 8ଟା 9ଟା ଖଣ୍ଡେ ହେବଣି। ଆଉ ସାଙ୍ଗ ହେଇ ଜାଣିଥାନ୍ତୁ, ଲେଟ୍ ହେଇଗଲା ବୋଲି ସେ କିଏ କୁଆଡ଼େ ଡ୍ୟୁଟି ଗଲେଣି, କିଏ କିଏ ଯାଉନି ଜଣା ପଡ଼ିବନି ଗଲା ପରେ। ଆସିବୁ ଏଇନେ ସାମ୍ବର, ଡାଲମା, ପିଠା, କ୍ଷୀରି ସବୁ ଏଇନେ ଚାଲିବ ଖାଇବା ପିଇବା। ଚାଲ, ଯୋଡ଼ି ହେଇକି ରୁହନ୍ତୁ। ଆମର ଗେଟଅପ୍ ଟିକେ ଦେଖିଦିଅନ୍ତୁ। ତା ଗେଟଅପ୍ ଦେଖନ୍ତୁ, ମୋ ଗେଟଅପ୍ ଦେଖନ୍ତୁ। ବାଦଲ ଗେଟଅପ୍ ଦେଖନ୍ତୁ। ବାଦଲ ଏଠି ଉଠୁ ନଥିଲା ନିଦରେ, ଏତେ ନିଦ, ଏତେ ନିଦରେ ଶୋଇଥିଲା। ଜବରଦସ୍ତି ତାକୁ ଉଠେଇ ଘୋଷାରି ଘୋଷାରି ନିଦରୁ ନେଇ ତା ଗାଧେଇକିରି ଏଠି ବସେଇଛୁ। ଉଠୁ ନଥିଲା, ତାକୁ ଏତେ ନିଦ। ଖାଇବା କଣ ଦେଖୁଛନ୍ତି?
ଘୋଡ଼ା ନେଲେ ହୁଅନ୍ତା।
ଭଲ ଦେଖ, ଚିକ୍ ଚିକ୍ ଅଛି ନା?
450।
कम नहीं करेगा?
कम हो जाएगा ना।
କେମିତି ଫଟୋ ଅଛି ଦେଖିଲ। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। କମ୍ କରୁନ, ଦୁଇଟା ନେଇଯିବା।
କମ୍ କରି ନା, ଆସିଲେ ପଚାର।
ହାଁ।
कम हो जाएगा, कम हो जाएगा।
200।
ଦୂରରେ ଅଛି, ଚିକ୍ ଚିକ୍ ଅଛି। ସେ ବ୍ଲୁ କଲର୍ ଭଲ ଅଛି ନା?
ବ୍ଲୁ ସେଟା ବି ରେଟ୍, ଲାଲ ବି।
ଆ
ସେଟା ବି।
ବ୍ଲୁ ନହେଲେ ସେଇଟା।
କୋଉ ଫଟୋ ରଖିବା ଦରକାର? ଘୋଡ଼ା ଦୌଡ଼ୁଥିବେ ସେଇଭଳିଆ।
ଘୋଡ଼ା ଦୌଡ଼ୁଥିବ, ସୂର୍ଯ୍ୟ ଉଠୁଥିବ ସେଟା। ଆଉ ଏଇ ସବୁ ଭଲ ଅଛି।
ଭଲ ଅଛି।
ସନରାଇଜ वाला चाहिए?
नहीं, इसको ठीक है, ये वाला ठीक है।
ଏଇଟା ଠିକ ଅଛି।
କିନ୍ତୁ वो जो
ଆଁ?
ଶାଢ଼ୀ ପିନ୍ଧିବ, ପେଟ ଦେଖିବ।
ମନ୍ଦିର ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି ମନ୍ଦିର।
ଚପଲ ଥୋଇକି ଆସ।
କୋଉଠି ଥାଏ ଚପଲ?
ଓ, ସେ ସେଠି ଗଲେ, ଚପଲ ଥୋଇକି ଆସ।
ମନ୍ଦିର ପୁରା ଭିଡ଼ ଅଛି। ମନ୍ଦିର ଭିତରଟା ଦେଖନ୍ତୁ ଯାଇକି। ବାହାରେ ପହଞ୍ଚିଗଲୁ। ଗଛ ମୂଳିଆ ଠାକୁର ଦେଖାଉଛି ଆପଣଙ୍କୁ, ଦେଖେଇଛି ବି, ଦେଖିଦିଅନ୍ତୁ। ଏ ଠାକୁରଟା ଗଛ ମୂଳେ। ଏ ମନ୍ଦିର କେମିତି ଲାଗିଲା, କ'ଣ ଲାଗିଲା କହିବେ। ମନ୍ଦିର ନାହାନ୍ତି, ଗୋଟେ ଗଛ ଦେହରେ ହନୁମାନ ଠାକୁର ଅଛନ୍ତି। ତାଙ୍କର ଭାରି ପ୍ରସିଦ୍ଧ। ଯିଏ ଯେଉଁ ମାନସିକ କରନ୍ତି, ଏଠି ସମସ୍ତଙ୍କର ପୂର୍ଣ୍ଣ ହେଇଯାଏ। ଅଲଗା ମନ୍ଦିର ବହୁତ ଦୂର, ଗାଡ଼ି ଦେହରେ ବସିକି ଡ୍ରାଇଭିଂ କରିକିରି ହାଲତ ଖରାପ ହେଇଗଲା। ଦାଦା।
ଏ ଲୋକଟା କୁଆଡ଼େ ପଳେଇବେ ପୂଜା କରିବା, ସବୁ ସାଙ୍ଗ ହେଇକି ପୂଜା କରିବେ।
ତମ ଛୋଟ ଅଛି ନା, ଯାହା ପଡ଼ିବ।
କଣ ପୂଜା?
ଚାଲୁନୁ। ନେଲୁ, ଏଇଟା ନେଲୁ, ଧରଲୁ, ଧର, ଏଇଟା କରିବୁ।
କୋଉଠୁ?
उठा नहीं चलता ओ भाई।
नहीं उठा रहा।
ମନା କରନ୍ତି, ବାହାରକୁ ଚାଲେ।
ମାନେ ମନ୍ଦିର ସବୁ ବୁଲିବାଲିକି ଆସିଲୁ ହାରି। ଆସିକି ଏଠି ବୁଢ଼ା ଚକୁଳି କରି ଖାଇଲୁ। ବୁଢ଼ା ଚକୁଳି କାହାକୁ ପସନ୍ଦ କହିବେ। ଏପଟେ ଭଜା ବଇଛି, ଏଠି ଡାଲମା ହେଇଗଲାଣି।
ଗୋଟେ ବୁଢ଼ା ଚକୁଳି ହେଉଛି, ଖିଆ ହେବ। ପିଠାଟା ଏଇନା ହେବନି। ଆମେ ଆସିକି ପହଞ୍ଚିଲୁ 12:30 ହେଇନଥିଲା ନା? 12:30 ହେଇନଥିଲା, 12ଟା 12:30 ହେଇନଥିଲା। ଏତେ ଲେଟ୍ରେ କେତେବେଳେ ପିଠା କରିଥାନ୍ତୁ? ଲେଟ୍ରେ କରିବୁ, ଖାଇ ପିଇ ସାରିଲେ ପିଠା କରିବୁ। ରୋଷେଇ ଆମର ଚାଲିଛି। ଭୋକ ବଳି ପୁରା ଚେଜରେ। ନୂଆ ବର୍ଷରେ କେମିତି କ'ଣ କରୁଛନ୍ତି କହିବା। ଆମେ ତ ସେମିତି ହଉଛି ଆଉ ନା ଲୋ? ଏଇଆ ତ ପିଠାପଣା ଖାଇବା। ଆଉ 10 ମିନିଟ୍ ପଡ଼ିଗଲା, ଟିକେ ଆଇଁଷ କଲେନି। 10 ମିନିଟ୍ ହେଇଥିଲେ ଆଇଁଷ ଫାଇଁଷ ହେଇଥାନ୍ତା। ଗୋଟେ ମାଡ଼ି ଯାଇଥାନ୍ତା। ଆମେ ତ ଶୁକ୍ରବାର ମଟନ ଚିକେନ ସବୁ ବୁଡ଼ି ଯାଇଥିଲୁ। କାଲି ତ ପୁରୀ କ୍ଷୀରି ତରକାରୀରେ ବୁଡ଼ିଥିଲୁ ରାତିରେ। ଆଜି ତ ନୂଆ ବର୍ଷ ହେଲା, ଆଜି ପିଠାରେ ବୁଡ଼ିବା। ଆଉ କାଲି ଆମ ଘରକୁ ଆମେ ବିଦାୟ ହେଇକି ପଳେଇବୁ। ଆଜି ତ ଖାଇବି ବିଦା ହବୁ। କାଲି ବାଦଲ ସ୍କୁଲ ଚାଲି ଯିବ। ତା ଦେହଟା ଭଲ ନାହିଁ, ଶୋଇଛି ମିତ୍ର। ତା ଝାଡ଼ା ବାନ୍ତି ହେଇ ସେ ହାଲିଆ ହେଇଯାଇଛି ବୋଲେ ସେ କେତେ ଆଡ଼େ ଘାଣ୍ଟି ଘୁଣ୍ଟି କ'ଣ ନଈ ଦଶମା କରିଦେଇଥାନ୍ତା। चुपचाप दिन भर दिन भर चुपचाप बैठता है।
पढ़ने करने में कल से स्कूल चालू।
हाँ, स्कूल चले, खाना फाना नहीं खा रहे, तबीयत खराब हो रहा है।
भूख लगना। जय साई जय साईनाथ जय साई बाबा तू रक्षा कर साई। चल, पूरा नजर निकाल दिया। चलो, जय साई। नवा साल, नवा साल, चलो आगे चलो। मेरी गुड़िया की जय हो। चलो इधर आजा बेटा।
ଆସିଥିଲି ଝାଡ଼ିବାକୁ, ମୁଁ ଦେଖେଇଲି ଟିକେ, ଟିପ୍ସ ଦେଖେଇଛି, ଦେଖିନେବେ। ତାର ଦେହ ଏତେ ଝାଡ଼ା ବାନ୍ତି ହେଇକିରି ଏତେ ଦେହ ଖରାପ ହେଇଯାଇଛି ଯେ ଆଉ ହେଲା ଜମା ଯାହା ଖାଉଛି ବାନ୍ତି କରୁଛି, ଆଉ ଖାଉନି, ଭୋକ କରୁନି। ତାପରେ ଝାଡ଼ିଦେଲୁ, ଝାଡ଼ିଦେଲେ ଟିକେ ଭଲ ରହିବ। ରାତିରେ ଏଇଠି ଗୋଟେ ଜଣେ ଝାଡ଼ନ୍ତି, ସେ ଗୁଜୁରାଟୀ, ସେ ଭଲ ଝାଡ଼େ, ତାକୁ ଆଣିକି ଆସିଥିଲି। ଝାଡ଼ିକି ଗଲୁ, ସେ ଆସୁଛନ୍ତି ଏତେ ଆଡ଼େ ପାଇଲୁ। ବାଦଲ, ଠିକ୍ ଲାଗୁଛି ନା ଏବେ? ଠିକ୍ ଲାଗୁଛି ନା?
ଜଣା ପଡୁନି।
ଆଉ ଦିନ ଯାକ ଗୋଟେ ନୂଆ ବର୍ଷରେ କିଛି ଖାଇଲାନି। 12ଟାରେ ଶୋଇଲା ଯେ ଉଠିଲା କେତେଟାରେ?
5:30।
5:30ରେ ଉଠିଲା। ସିପୁ ଡାକି, ମୁଁ ଡାକି, ଝରଣା ଡାକି କେତେ କଷ୍ଟରେ ସେ ଉଠିକିରି ଏତିକି ଖଣ୍ଡେ ଭାତ ଖଣ୍ଡେ ଖାଇଲା। ମନଟା ଶାନ୍ତି ଲାଗିଲା ନା? ପିଲା ନ ଖାଇଲେ ଭଲ ଲାଗିବ କହିଲ? ଆଗ ଏନି ଟାଇମ୍ ଝାଡ଼ି ଦେଲେ ଟିକେ ଭଲ ଲାଗିବ। ନଜର ଫଜର ଲାଗିଥିବ, ଖାଉନଥିବ, ଝାଡ଼ି ଦେଲେ ଟିକେ ହାଲକା ଲାଗିଲା ଶରୀରକୁ। ଚାଲନ୍ତୁ, ଯିବୁ ତାଙ୍କ ରୁମ୍ରୁ, ଖାଇ ପିଇକି ରାତିରେ 8ଟାରେ ପଳେଇବୁ। କେତେ ଲୋକ ସବୁ ଝାଡ଼ିବାକୁ ଯାଉଛନ୍ତି ପିଲା ଛୁଆଙ୍କୁ ନେଇକି। ବହୁତ ଥଣ୍ଡା ପଡ଼ୁଛି ବାହାରେ। ସାଇ ବାବା ମନ୍ଦିର ଅଛି ନା, ସେଥିପାଇଁ ଝାଡ଼ୁ ଯାଉଛନ୍ତି। ସମସ୍ତଙ୍କୁ ଟିକେ ଟିକେ ଝାଡ଼ୁ ଦେଲା ଭଲ ଲାଗିବ।
ଆଡ଼େ ଗୋଟେ ସାଇବାବାଙ୍କ ମନ୍ଦିର ଅଛି।
ମନ୍ଦିର
ସାଇବାବା।
ଦେଖାଯାଉଛି ନା? ଦେଖାଯାଉନି। ଛୋଟା ସା ମନ୍ଦିର ଏଇଠି ଗୋଟେ ଅଛି। ଏଇ ଗଳି ଭିତରେ ଯେ ଏଇଠି ରହୁନ୍ତି ନା, ଏଇଠି ସାମ୍ନାରେ ରୋଡ଼ ପଟେ ନେଇକିରି ଭିତରକୁ ଯିବେ, ଜାଣିପାରିବେ।
ଆଡ଼କୁ ଚାଲ।
ଦେଖନ୍ତୁ, ଏଇ ଯେଉଁ ସକଲଟା, ଏଇ ସକଲ ନାଇଁ ମ, ଏଇ ଯେଉଁ ଗୁଜୁରାଟୀ ଯେଉଁମାନେ ରହୁନ୍ତି ନା, ଯେଉଁମାନେ ଗୁଜୁରାଟୀ ଯେଉଁମାନେ ଜାଣିନଥିବେ, ଜାଗାଟା ବତେଇଲେ ସେମାନେ ଯିବେ ହାରି, ଯାଇକି ଦେଖେଇବେ। ତମେ ଥୋଡ଼ି ସବୁ ଜାଗା ଜାଣିଥିବ। ଆଁ ଗୁଜୁରାଟ ବହୁତ ଓଡ଼ିଆ ଲୋକ ରହୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଥିବେ ଏଇଭଳିଆ ଆଉ। ଦେଖନ୍ତୁ, ଆମର ଗରମ ଗରମ ବରା ଛଣା ହେଉଛି। ହାତରେ ଦେଖନ୍ତୁ।
ଏଇ କଢ଼େଇ ଭଲ ହଉଛି ନା?
ରସୁଟା ନା, ସେଥିପାଇଁ।
କଢ଼େଇ ଛାଡ଼ିବନି ଭିଡ଼ିଓରେ, କଢ଼େଇରା କେମିତି ଦେଖାଯାଉଛି।
ଗୁଆ ଚାଲିବ।
ବରା ଛଣା ହେଉଛି। ସାଡ଼ୁ ଆସିକିରି ବରା ଛାଣୁଛନ୍ତି। ବରାକୁ ଡାଲମା ଗରମ ଗରମ ଖିଆ ହବ। କାହାକୁ ବରା ଡାଲମା ପସନ୍ଦ କହିବେ। କଣ ପସନ୍ଦ କହୁନ?
ଡାଲମା ଭଲ ଲାଗେ ନା?
ହୋଟେଲ ମାନଙ୍କରେ ଯୋଉ ବରା ଡାଲମା ଭଲ ଲାଗେନି? ବଡ଼ ବଡ଼ ବରାକୁ ଡାଲମା। ଥଣ୍ଡା ତେଜରେ ହେଲେ ଆମେ ଆମର ଖାଇ ପିଇକିରି ବିଦା ହବୁ ଆମ ଘରକୁ।
ଆଉ କୋଉ ଆସିବ?
ପିଠା କରିଥାନ୍ତୁ ଯେ ଆଉ କରିବୁ।
ଆଉ କୋଉ ଆସିବ?
ଆଉ ଆସିବା ତମ ବାର୍ଥଡେ ଅଛି।
କହିବ ଆଉ କୋଉଦିନ ମୁଁ ଆସିବିନି, ଧର ଚିଡ଼ିଚିଡ଼ି ହଉଛି। ହଁ।
ବାର୍ଥଡେ ଅଛି।
ଚିଡ଼ିଚିଡ଼ି ମୁଁ ହଉଛି, ମୋ ଦେହ।
ଫାମିଲି ଆଜି ପଡ଼ିକି ରହିଲ କାଲି।
ଆଉ ଏମିତି କଥା କୁହ, ମୋ ଦେହ ହଉଛି, ମୋତେ ଖରାପ ଲାଗୁଛି। ମୋ ସ୍ୱପ୍ନ କଣ ପଳେଇଲାଣି। ମା ପିଲା ଯାଉଛନ୍ତି।
ଆମେ ବିଦା ହେଲୁ। Good night.
ଫେନ୍ ଫାଷ୍ଟ କହିଲାଣି, ଫେନ୍ ୱାନ୍ ପାଖକୁ ଯାଉଛି। ସଚିନ ଭାଇ ବର୍ତ୍ତମାନ ଏଇଠି ଆଇଛନ୍ତି। କେତେ ଗାଡ଼ି ଗାଡ଼ି ସବୁ ସାଇଜ୍ କରି ରଖୁଛନ୍ତି।
ଥଣ୍ଡା ଲାଗିଲାଣି ଲୋ।
ନା ବେଳାଳି ପଳେଇଲ।
କଣ ବେ? Bye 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 bye, good night.
ଦେବିନି ଫୋନ୍। ବାଏ। ଫୋନ୍ ଦେବିନି।
Good night.
ନିଅ ନିଅ ନିଅ। ଯାଅ ଯାଅ, ବାଏ।